ଫେରୁଛନ୍ତି ବାବୁସାନ। ଏହା ହେଉଛି ଆଜିର ଆମେ ବିତର୍କ କରିବାକୁ ଚାହୁଁଛେ, ଆଲୋଚନା କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ପରିବାର ଯେତିକି ଚିନ୍ତିତ ବା ବ୍ୟସ୍ତ ବିବ୍ରତ ଥିଲେ, ତାଠାରୁ ଅଧିକ ବ୍ୟସ୍ତ ଥିଲା ଓଲିଉଡ଼। କାରଣ ସମସ୍ତେ ଚାହୁଁଥିଲେ ଯେ ବାବୁସାନ କେମିତି ଫେରିବେ ଏବଂ ପୁଣି ଥରେ ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଯେଉଁ ପ୍ରଚଣ୍ଡ ପ୍ରତିଭା ଅଛି, ସେଇ ଅଭିନୟ ବଳରେ, ସେଇ ଯେଉଁ ଦମଦାର ଅଭିନୟ ଯାହା ଦେଖିବାକୁ ମିଳିଛି ବିଗତ ଦିନରେ, 10-12 ବର୍ଷର କ୍ୟାରିୟର ଭିତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି, ନିଜସ୍ୱ ଏକ ସାମ୍ରାଜ୍ୟ ସେ ତିଆରି କରିସାରିଛନ୍ତି ଏବଂ ସେ ସାମ୍ରାଜ୍ୟକୁ ବଢ଼େଇବା ଦାୟିତ୍ୱ ଏବଂ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର ଏକ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥିଲା ବୋଲି ତାଙ୍କ ସହ କଳାକାରମାନେ, ତାଙ୍କ ବଡ଼ ଭାଇମାନେ, ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଆଜି ବାର ବାର ରିକ୍ୱେଷ୍ଟ ବା ନିବେଦନ ବା ଆବେଦନ କରୁଥିଲେ ବାବୁସାନଙ୍କୁ ଯେ ଆପଣ ଶୀଘ୍ର ଆସନ୍ତୁ, ଏ ସମସ୍ୟାର ସମାଧାନ ହେଉ ଏବଂ କେମିତି ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଆପଣଙ୍କ ପରିବାର କେମିତି ଆଗକୁ ବଢ଼ିବ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମନୋଜ ମିଶ୍ର, ଯିଏକି ଆଜି ସୋସିଆଲ ମିଡ଼ିଆରେ ଗତକାଲିଠାରୁ ବାର ବାର ନିବେଦନ କରୁଛନ୍ତି ଯେ ଜଣେ ପ୍ରଚଣ୍ଡ ପ୍ରତିଭାବାନ ହେଉଛନ୍ତି ବାବୁସାନ, ତାଙ୍କ ଲାଇଫ୍ ନ ବିଗଡ଼ୁ, ଓଲିଉଡ଼ର ଲାଇଫ୍ ଆଗକୁ ବଢ଼ୁ, ଇଏ ଚିନ୍ତା ତାଙ୍କର ବହୁତ ଥିଲା। ପରିବାର ଯେତିକି ଚିନ୍ତିତ ଥିଲା, ସେ ମଧ୍ୟ ବ୍ୟକ୍ତିଗତ ଭାବରେ ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ସେ ମଧ୍ୟ ଚିନ୍ତା ଅନୁଭବ କରୁଥିଲେ ବା ଚିନ୍ତା ପ୍ରକାଶ କରୁଥିଲେ। ମନୋଜ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ମନୋଜ ବାବୁ, ଆପଣ ଟିକେ ଏବେ ରିଲାକ୍ସ ଥିବେ ବାବୁସାନ ଆସୁଛନ୍ତି ଏ ଖବର ଶୁଣିବା ପରେ।
ସତ ଯଦି କହିବି ତାହେଲେ ରିଲାକ୍ସ ନାହିଁ। କାହିଁକି? ମୁଁ ଆକ୍ଚୁଆଲି ସେଇଦିନ ରିଲାକ୍ସ ହେବି ଯେଉଁଦିନ ବାବୁସାନକୁ ଦମନ ପିକ୍ଚର ପାଇଁ ନ୍ୟାସନାଲ୍ ଆୱାର୍ଡ଼ ମିଳିବ ଆଉ ଆପଣମାନଙ୍କର ମିଡ଼ିଆ ଏୟାରପୋର୍ଟରେ ତାକୁ ନେବାକୁ ଯିବ ଆଉ ମୁଁ ଏଇଠି ବସିକି ତାକୁ ଅପେକ୍ଷା କରିଥିବି। Because ଏଇ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି ଯେ ଯାହା ଘଟିଗଲା ତାକୁ କେମିତି ପଜିଟିଭ ୱେରେ ବାବୁ ଆସିବେ ଆଉ ଦମନ ପିକ୍ଚରକୁ ପ୍ରମୋଟ କରିବେ। ଏତେ ସୁନ୍ଦର ହେଇছে ସେ ସିନେମା। ମୋତେ ତ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ପଜିଟିଭ କଥା ହେବାକୁ ଯାଉଛି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବ୍ୟକ୍ତିଗତ କଥା ସେଟା ଯାହା ବି ହଉ, ଆଉ ମୁଁ ଜାଣିଛି ଭଲ ସିନେମା ଯଦି ହେଇଗଲା, ଭଲ ଯଦି ସିନେମା ଆଗକୁ ଆସିଲା, ସମସ୍ତ ସବୁ କଥା ଲୁଚିଯିବ, କିଛି ଅସୁବିଧା ନାହିଁ।
ଏବେ ଟିକେ କିନ୍ତୁ ଆପଣ ଅପେକ୍ଷାକୃତ 2-3 ଦିନ ଧରି ଯେଉଁ ଅବସ୍ଥା, ମାନସିକ ଅବସ୍ଥା ମାନେ ଆପଣ ଥିଲେ।
ଡେଫିନେଟଲି, ମାନେ ଡେଫିନେଟଲି ମୁଁ ମାନେ ରିଲାକ୍ସ ତ ସମସ୍ତେ, ଓଡ଼ିଶାବାସୀ ସମସ୍ତେ ରିଲାକ୍ସ, ଘରେ ବି ତାଙ୍କର ରିଲାକ୍ସ ଥିବେ, ସେ ନିଜେ ବି ରିଲାକ୍ସ ହେବେ ଘରକୁ ଆସିକି। ସେଇ ଦୃଷ୍ଟିରୁ ମୁଁ ରିଲାକ୍ସ ଅଛି। କିନ୍ତୁ ବହୁତ ଲାର୍ଜର କଥା ଯଦି କହିବେ ତାହେଲେ ମୁଁ ସତରେ ସେଇଦିନ ରିଲାକ୍ସ ହେବି। ଏଇ କଥାଟାକୁ ଯଦି ଆମେ ପଜିଟିଭଲି ନେଇପାରିଲା, ଆମେ ସମସ୍ତେ ମିଡ଼ିଆ ଯେତେ ୟୁଟ୍ୟୁବର୍ସ ଅଛନ୍ତି, ଏଇ ସମସ୍ତେ ଯଦି ତାଙ୍କର ଭଲ କାମଟାକୁ ଯଦି ବର୍ତ୍ତମାନ ଆମେ ପ୍ରମୋଟ କରିପାରିବା ଆ ସାଙ୍ଗରେ ବି ଟିକେ ଟିକେ, ତାହେଲେ ସତ କହୁଛି ମୁଁ ବହୁତ relax ହେବି।
କିନ୍ତୁ ଏଇ ଘଟଣାକୁ ମନୋଜ ବାବୁ, ଏଇ ଘଟଣାକୁ ଦେଖିବା ପରେ ସାରା ଓଲିଉଡ ଟିକେ ବ୍ୟସ୍ତ ବିବ୍ରତ ଥିଲା। ତାଙ୍କ ପରିବାର ତ ଏମିତି ବ୍ୟସ୍ତ ବିବ୍ରତ ଏବଂ ଚିନ୍ତିତ ଥିଲେ, ତାଠାରୁ ଓଲିଉଡ ମଧ୍ୟ ବହୁତ ବ୍ୟସ୍ତ ବିବ୍ରତ ଥିଲା। କାରଣ ଓଲିଉଡ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଏଇ କିଛି ବଡ଼ ବଡ଼ କଳାକାର ଆପଣମାନଙ୍କୁ ନେଇକରି ଜଡ଼ିତ ହେଇକି ରହିଛି।
ବ୍ୟସ୍ତ
ଆପଣଙ୍କ ସହିତ ଯଦି କିଛି ବି ଖରାପ ଘଟୁଛି, ତାହେଲେ ଓଲିଉଡ ସହିତ ବି ତ ଖରାପ ଘଟୁଛି ନା?
ମୁଁ ସେଇଆ କହୁଛି, ମାନେ ଖରାପ ଘଟିଲେ ଦେଖନ୍ତୁ, ମଝିରେ ବିଜୟ ସାର୍ ପଳେଇଗଲେ, ଅଜିତ ସାର୍ ପଳେଇଗଲେ, ମିହିର ସାର୍ ପଳେଇଗଲେ, ତ ଡେଫିନେଟଲି ବହୁତ ବଡ଼ ଜାଗା ଗୋଟେ ଖାଲି ହେଇକି ରହିଗଲା। ତାପରେ ଯେଉଁମାନଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଦ୍ୱାରା ହିଁ ଆଜି ଯେଉଁ ଅବସ୍ଥା ଆମର, ଯେତେବେଳେ ମୁଁ ବାହାରକୁ ଯାଏ ଆଉ ଯେତେବେଳେ ମୋତେ କିଏ କହିଦିଏ କି ଓଡ଼ିଶାରେ ସିନେମା ବନେଇକି ବୋଲି, ମୋତେ ଯେତେବେଳେ ଲାଜ ଲାଗେ, ସେଇ କଥାଟା ପାଇଁ ମୁଁ ବହୁତ ବ୍ୟସ୍ତ ଯେ ଯେଉଁମାନଙ୍କର ପାଖରେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟାକୁ ଯଦି ପ୍ରପରଲି ୟୁଜ୍ ହେଇକି, ଯଦି ପ୍ରପର ସିନେମାରେ ସେଟା ୟୁଜ୍ ହେଇକି ସେ ସିନେମା ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ବହୁତ ଖୁସି ଲାଗନ୍ତା। ମୁଁ ଆଜ୍ଞା ଦେଖନ୍ତୁ, ବମ୍ବେରେ କାମ କରୁଥିଲି, ବମ୍ବେରୁ ଛାଡ଼ିକି ଆସିଛି ଏଠିକି। ବମ୍ବେରେ ବହୁତ ଭଲ ମୋର ଗୋଟେ ସିରିଏଲ ଥିଲା, ଆପଣମାନେ ଜାଣିଛନ୍ତି, ଷ୍ଟାର ପ୍ଲସ୍ରେ ହିରୋ ଥିଲି। ସେସବୁ ଛାଡ଼ିକି ଆସିକି ଯେତେବେଳେ ମୁଁ ଗୋଟେ ଓଡ଼ିଆ କିଛି ପ୍ରୋବ୍ଲେମ୍ସ ପାଇଁ ମୁଁ ଆସିଥିଲି, ଯୋଉ ପ୍ରୋବ୍ଲେମ୍ସ ପାଇଁ ବି ଆସିଥିଲି, କିନ୍ତୁ ଏଠି ଆସିକି ବହୁତ ବଡ଼ ଆଶା ନେଇକି ବର୍ତ୍ତମାନ ଯୋଉ ମୁଁ ଆସିଛି ଯେ ଓଡ଼ିଆ ସିନେମା କେମିତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ପହଞ୍ଚିବ, ସେଇ ଭିତରେ ବାବୁସାନର ଅଭିନୟ ଗୋଟେ ବହୁତ ବଡ଼ କଥା।
ଗୋଟେ ବଡ଼ ଆଶା ନେଇକି ଆସିଛନ୍ତି।
ବାବୁ ପାଖରେ ସେ ଟ୍ୟାଲେଣ୍ଟ ଅଛି, ପ୍ରକୃତି ପାଖରେ ସେ ଟ୍ୟାଲେଣ୍ଟ ଅଛି, ପ୍ରକୃତିକୁ ନ୍ୟାସନାଲ ଆୱାର୍ଡ ମିଳିଛି। ମୁଁ ଜାଣିଛି ଯୋଉଦିନ ସେ ଓହ୍ଲେଇଥିଲା ଏୟାରପୋର୍ଟରେ, ତାକୁ କେହି ରିସିଭ୍ କରିବାକୁ ଯାଇନଥିଲେ। ସେଇଦିନ ଯଦି ତାକୁ ସେଦିନ କିଏ ଯଦି ରିସିଭ୍ କରିବାକୁ ଯାଇଥାନ୍ତା, ବୋଧ ହୁଏ, ମୁଁ ଜାଣିନାହିଁ, ଜଷ୍ଟ ଏଜ୍ୟୁମ୍ କରୁଛି, ବୋଧ ହୁଏ ଘଟଣା ଆଜି କ'ଣ ଅଲଗା ହେଇଥାନ୍ତା। କାହିଁକି ଆମର ଟିକେ ଆପ୍ରିସିଏସନଟା ବି ଟିକେ କମ୍ ଅଛି ଓଡ଼ିଶାରେ।
ଆପଣଙ୍କୁ ଲାଗୁଛି
ମାନେ ଆମେ ଗୋଟେ ନେଗେଟିଭ କଥାଟାକୁ ଯେତେ ଜଲ୍ଦି ଆମେ ଆପ୍ରିସିଏଟ୍ କରୁ, ମାନେ ବଢ଼ାବା ଦଉ, ଜଣଙ୍କର ପଜିଟିଭ କଥାଟାକୁ ଆମେ ସେତେ
ଇଏ ସ୍ୱାଭାବିକ। ମାନେ ଦେଖନ୍ତୁ, ରାମ ଗୋଟେ ଭଲ ପିଲା, ୟାକୁ ନେଇକି ଚର୍ଚ୍ଚା କମ୍ ହବ। ରାମ ଗୋଟେ ଖରାପ ପିଲା, ୟାକୁ ନେଇକି ଚର୍ଚ୍ଚା ଅଧିକ ହବ।
କିନ୍ତୁ ଆଜ୍ଞା ଯେତେବେଳେ ଏତେ ବର୍ଷ ଭିତରେ ଯେତେବେଳେ ଜଣେ ଗୋଟେ ଝିଅ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ନେଇକି ଆସୁଛି, ନ୍ୟାସନାଲ ଆୱାର୍ଡ, ତା ପାଇଁ ତ ପୁରା ଦିନ ରାତି ନ୍ୟୁଜ୍ ହେବା ଦରକାର ଥିଲା ସେତେବେଳେ।
ଏ କଥା ତ ଆପଣ ବି ଭଲ ଭାବରେ ଜାଣିଛନ୍ତି।
କାହିଁକି ପୁଣି କେବେ ଆସିବ ମୁଁ ଜାଣିନି। ମୁଁ ଏଜ୍ ଆନ୍ ଆକ୍ଟର ମୁଁ ଫିଲ୍ କରିଛି ନ୍ୟାସନାଲ ଆୱାର୍ଡ ବହୁତ ବଡ଼ ଆୱାର୍ଡ। ତାର ପର୍ସନାଲ କଥା ମୁଁ କହୁନି କିଛି, ମୁଁ କିନ୍ତୁ କେବଳ କନସେନ୍ଟ୍ରେଟ୍ କରୁଛି ମୋର ଓଡ଼ିଆ ସିନେମା ପାଇଁ। ଆଉ ସେଇଦିନ ଯଦି ତାକୁ ସେତିକି ରିସେପସନ୍ ଆମ ଓଡ଼ିଶାରେ ମିଳିଥାନ୍ତା, ତାହେଲେ ହେଇପାରେ ଆଜି ଏ ଘଟଣା, ମୁଁ ଭାବୁଛି ଏ ଘଟଣା ହେଇ ବି ନଥାନ୍ତା। Who knows?
Okay, ଆମ ସହିତ ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବାବୁସାନ ଫେରୁଛନ୍ତି, ୟାକୁ ନେଇକରି ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ବାବୁସାନ କେବେ ଫେରୁଛନ୍ତି, କାରଣ ବାବୁସାନ ହେଉଛନ୍ତି ଏ ପୁରା ଘଟଣାର, ଇଏ ପୁରା ପ୍ରକରଣର ଯଦି କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ ବା ସେଣ୍ଟ୍ରାଲ ପଏଣ୍ଟ, ତାହେଲେ ବୋଧହୁଏ ବାବୁସାନ। ବାବୁସାନ ଆସିଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବାବୁସାନ ଯେଉଁ ତଥ୍ୟ ରଖିବେ ତାକୁ ବିଶ୍ୱାସ କରାଯିବ, କାରଣ ବାବୁସାନକୁ ନେଇକରି ଏ ପୁରା ଘଟଣା ହେଇଛି।
ବାବୁସାନଙ୍କୁ ନେଇକି ତାଙ୍କ ପରିବାରରେ ଯେତିକି ଚିନ୍ତିତ, ମୁଁ ତ ଦେଖୁଛି ତାଙ୍କର ଫ୍ୟାନ୍ ଆଣ୍ଡ ଫଲୋଅର୍ସ ମାନେ ବହୁତ ବେଶୀ ଚିନ୍ତିତ ଆଉ ମାନସିକ ସ୍ତରରେ ବହୁତ ବ୍ୟସ୍ତ ଆଉ ବିବ୍ରତ। କାହିଁକିନା ପ୍ରତ୍ୟେକ ମୁହଁରେ ଗୋଟିଏ ସ୍ୱର, ବାବୁସାନ ଚାଲି ଆସ, ଚାଲି ଆସ, କିଛି ହବ ନାହିଁ, ଆମେ ସମସ୍ତେ ସାଙ୍ଗରେ ଅଛୁ। ମାନେ ସେ କେତେ ଲୋକଙ୍କ ହୃଦୟକୁ କିଣିଛନ୍ତି ସେଟା ସେ ଭାବି ପାରିଲେନି ଯେ ତାଙ୍କ ଭିତରେ ଟ୍ୟାଲେଣ୍ଟଟାକୁ ସେ କରିପାରିଲେନି। ଟିକେ ସାମାନ୍ୟତମ ଏପଟ ସେପଟ କରିକିରି ସେ ଯୋଉ ଆଜି ଡିସ୍କସନର ବିଷୟବସ୍ତୁ ହେଇଯାଇଛନ୍ତି, ସମସ୍ତେ ତାଙ୍କୁ ନେଇ ଡିସ୍କସନ କରୁଛନ୍ତି। ସେ ଯଦି ଟିକେ ସେଟା ବୁଝି ପାରିଥାନ୍ତେ ଯେ ଏତେ ଲୋକଙ୍କ ହୃଦୟରେ ମୁଁ ଅଛି, ସମସ୍ତଙ୍କୁ ମୁଁ ଦୁଃଖ ଦେଇଛି ଏଇ ଛୋଟିଆ ଜିନିଷଟିରେ, ତ ଆଟଲିଷ୍ଟ ମାନେ ତାକୁ ସେଇ କଷ୍ଟଟା ବୋଧେ ଲାଗିଲା ବୋଲି ସେ ରହିଗଲେ। ଆଉ ସେଇ କଷ୍ଟଟା ଫିଲ୍ କଲେ, ତାକୁ ସେଇଟାରୁ ବାହାରିକି ଆସିବା ପାଇଁ ତାଙ୍କୁ ଟିକେ ସମୟ ଲାଗିଲା। ଆଉ ଯାହା ହଉ ସେ ପହଞ୍ଚି ଯାଉଛନ୍ତି। ତାଙ୍କ ବାପା ମାଙ୍କ ଅବସ୍ଥା ମୁଁ ଦେଖିଛି, ସେମାନେ କହିବାଟା ସବୁଆଡୁ, ସବୁ ପ୍ରତ୍ୟେକ ଚ୍ୟାନେଲ ହଉ, ପ୍ରତ୍ୟେକ ଲୋକ ହଉ, ପ୍ରତ୍ୟେକଟି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ନାଇଁ, ବାବୁସାନ ଆସିଲେ କିଛି ଗୋଟେ ହବ। ଏ ମନୋଜ ମିଶ୍ର ଯେମିତି କହିଲେ ଆଗରୁ ଯେ ମୁଁ ତାଙ୍କ ଟ୍ୟାଲେଣ୍ଟ ଦେଖେ, ଲାଇକ୍ ମାନେ ସେ ବାବୁସାନ ହୁଅନ୍ତୁ ବା ପ୍ରକୃତି ମିଶ୍ର ହୁଅନ୍ତୁ, ତାଙ୍କ ଟ୍ୟାଲେଣ୍ଟଟାକୁ ସେମାନେ ଆହୁରି ଉପରକୁ ନବା ପାଇଁ ସେମାନେ ଟିକେ ସବୁବେଳେ ମୋରାଲି ଫିଟ୍ ରହିବା ଦରକାର।
ମ୍ୟାଡ଼ାମ, ମୁଁ ଜାଣିନି ଏ କଥାଟା କହିବା କେତେ ଠିକ୍ ହେବ ଏବଂ କେତେ ଲକ୍ଷ୍ମଣ ରେଖା ଭିତରେ ରହିକରି ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ହୁଏତ ଇଏ ଏଭଳି ଏକ ମାମଲା ଯେଉଁଠି ମାନେ ଗଣମାଧ୍ୟମକୁ ମଧ୍ୟ ଲକ୍ଷ୍ମଣ ରେଖା ଭିତରେ ରହିବା ଉଚିତ ଥିଲା ବା ଉଚିତ ଅଛି, ଏବଂ ଯେଉଁ ଆର୍ଟିଷ୍ଟ ଅଛନ୍ତି, ଯେଉଁ କଳାକାର ଅଛନ୍ତି, ସେମାନଙ୍କୁ ମଧ୍ୟ ସଂଯମତା ଭିତରେ ରହିବାର ଆବଶ୍ୟକତା ରହିଛି, କାରଣ ଆପଣ ରୋଲ ମଡେଲ, ଆପଣ ଆଇକନ୍, ଆପଣ ଆଦର୍ଶ, ଆପଣଙ୍କୁ ଅନ୍ୟମାନେ ଅନୁକରଣ କରୁଛନ୍ତି।
କରେକ୍ଟ, ନିଶ୍ଚିତ ଭାବରେ। କାହିଁକିନା ତାଙ୍କୁ ଅନୁକରଣ କରୁଛନ୍ତି ମାନେ କଣଟାକୁ ଅନୁକରଣ କରୁଛନ୍ତି, ଆପଣ ସେଇଟା ଆଗ ପ୍ରାଧାନ୍ୟ ଦିଅନ୍ତୁ। କାହିଁକିନା ସେମାନେ ଯୋଉ ଚରିତ୍ର ଗୁଡାକରେ ଅଭିନୟ କରନ୍ତି, ସେ ପ୍ରତ୍ୟେକଟି ଚରିତ୍ରରୁ କିଛି ଶିଖିବାକୁ ଥାଏ, ଆଉ ସେ ଚରିତ୍ରଟି ଦର୍ଶକ ମାନଙ୍କ ମନକୁ ଛୁଇଁଯାଏ। ସେ ଚରିତ୍ରଟାକ ଭିତରେ ଲୋକ ଏତେ ହଜି ଯାଇଥାଏ ଯେ ଏତେ ଲାଇଭଲି ସେମାନେ କରିଥାନ୍ତି, ସେଇଟା ଜରିଆରେ ସେମାନେ ସେମାନଙ୍କୁ, କଳାକାର ମାନଙ୍କୁ ଭଲ ପାଇଯାଇଥାନ୍ତି। ମୁଁ ଯାହା ଭାବୁଛି, ମୁଁ ଭୁଲ କହୁନି ବୋଧେ, ମନୋଜ ବାବୁ କହିଥିଲେ ଟିକେ ଆଗରୁ, ବୁଝିପାରିଥିବେ ଯେ ପ୍ରତ୍ୟେକ ଲୋକ ସେମାନଙ୍କୁ ଯୋଉ କ୍ୟାରେକ୍ଟର ଦିଆଯାଇଥାଏ, ସେମାନେ ତାକୁ ବହୁତ ଲାଇଭଲି କରିଥାନ୍ତି ଆଉ ବହୁତ ସୁନ୍ଦର ଭାବରେ କରିଥାନ୍ତି। ଇଭିନ୍ ଏମିତି ଏଇ ଯୋଉ ଫ୍ୟାମିଲି ଗଣ୍ଡଗୋଳ, ଏ ସବୁଥିରେ ବି ସେମାନେ ବହୁତ ଆକ୍ଟିଂ କରିଛନ୍ତି, ତାକୁ ସମାଧାନର ବାଟ ବି ସେ ସିନେମା ମାଧ୍ୟମରେ ବାହାର କରିଛନ୍ତି। ତ ଏଇଟା ଗୋଟେ ଛୋଟ କଥା। କେତେବେଳେ କିଏ ମଣିଷ ଟିକେ ଦିଗହରା ହେଇକି ଏପଟ ସେପଟ ହେଇଯାଇଛି, ଠିକ ଅଛି, କିନ୍ତୁ ତାକୁ ପୁଣି ବାଟ, କାହିଁକିନା ବୟସ ସେମିତି ପଳେଇ ଯାଇନି, ତ ଏକଦମ ୟଙ୍ଗ ଏଜ ସେମାନଙ୍କର, ତ ଏଇ ଏଜରେ ମିଷ୍ଟେକ୍ ଟାକୁ ରେକ୍ଟିଫାଏ କରିହବ।
ତମେ ଆଲୋଚନାକୁ ଆଗକୁ ବଢ଼େଇବା। ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଆମିକେବଲ ସଲ୍ୟୁସନ ହେଇଯାଉ, ପରସ୍ପର ଆପୋଷ ବୁଝାମଣା ମାଧ୍ୟମରେ ଏ ସମସ୍ୟାର ସମାଧାନ ହେଉ, କାରଣ ଆଇନଗତ ଲଢ଼େଇ ଯେତେବେଳେ ହେବ ଇଏ ପ୍ରକ୍ରିୟା ବଡ଼ ଜଟିଳ ଏବଂ ଲମ୍ବା ଚାଲିଥାଏ। ଏକଥାକୁ ଆମେ ସମସ୍ତେ ହୃଦବୋଧ କରିଛେ। ଶ୍ରୀଯୁକ୍ତ ମନୋଜ ମିଶ୍ର ମଧ୍ୟ ଅଭିନେତା, ଯାହାଙ୍କର ଚିନ୍ତା ବହୁତ ଥିଲା ଯେ ବାବୁସାନ ଆସନ୍ତୁ, ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ, ପୁଣି ଥରେ ବ୍ୟାକ୍ ଟୁ ସ୍କୋୟାର ୱାନ୍ ଭଳିଆ ପରିସ୍ଥିତି ସୃଷ୍ଟି ହେଉ, ଏବଂ ସେ ଆଶା ମଧ୍ୟ ଆମେ ସମସ୍ତେ କରୁଛେ। ଶ୍ରୀଯୁକ୍ତ ମନୋଜ ମିଶ୍ର, ମୁଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି ଯେ କୋଉଠି ନା କୋଉଠି ଟିକେ ଆପଣଙ୍କୁ ଲାଗିଲା କି ଯେ ଯେଉଁ କଥା ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ପରୋକ୍ଷରେ କଥା କହୁଥିଲେ, ଟିକେ ମ୍ୟାଚ୍ୟୁରିଟିର ଅଭାବ ରହିଲା, ଅପରିପକ୍ୱତାର ଅଭାବ ବା ପରିପକ୍ୱତାର ଅଭାବ ରହିଲା, ଯାହାଫଳରେ କି ଏମିତି ଘଟଣା ଘଟିଗଲା ବୋଲି?
ହେଇପାରେ କି ଟିକେ ମେ ବି ମ୍ୟାଚ୍ୟୋର ଯାହା ବି ଘଟିଲା, ମୁଁ ଏକ୍ଜାକ୍ଟଲି ତ ଜାଣିନାହିଁ ଯେ ସତ କଥା କ'ଣ, ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଜିନିଷ ଆମକୁ ଦେଖାଗଲା ବେସିକାଲି, ମାନେ ବାରମ୍ବାର ଟିଭିରେ ହଉ କି ୟୁଟ୍ୟୁବରେ ହଉ, ସେସବୁ ଜିନିଷ ଗୁଡ଼ାକ ଆମକୁ ଦେଖିବାର ନଥିଲା କି ଓଡ଼ିଶାବାସୀକୁ ଦେଖିବାର ନଥିଲା।
ତ ସେଠି କେମିତି ଆମେ ଦେଖିନଥାନ୍ତୁ ସେ ବିଷୟରେ ମୁଁ ତ କହିପାରିବିନି, because ସେ ସମୟରେ ସେଠି କିଏ ଥିଲା ସେ ଫଟୋ ଉଠେଇଲା କି ମିଡ଼ିଆ ବାଲା ଥିଲେ ନା ନିଜେ ଉଠେଇଲେ, ମୁଁ ତ ଜାଣିନାହିଁ। କିନ୍ତୁ ଏମିତି ଏଇଭଳିଆ କଳି, ମାନେ ଘର ଘର ଭିତରର କଳି ସମସ୍ତଙ୍କ ଘରେ ହୁଏ, କାହା ଘରେ ହଉନି ଆଜ୍ଞା। ତ ଘରର କଳିଟା ଆସିକି ଏତେ ବଡ଼ ହେଇଯିବ ଆଉ ଏମିତି ଗୋଟେ ସମୟରେ ହବ ଯୋଉ ସମୟରେ ଆମକୁ ବହୁତ ଗାଳି ପଡୁଛି ଓଡ଼ିଆ ସିନେମା ପାଇଁ, ସେଇ ସମୟରେ ହେଲା ବେଳକୁ ବହୁତ କଷ୍ଟ ହଉଛି।
The timing of the incident
Timing of the incident is so bad actually କି ମାନେ କପି କରୁଛ, କପି କରୁଛ, କପି କରୁଛ, ସେଇ ସମୟରେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା। ସୋ ସେଥିପାଇଁ ବେଶୀ ବ୍ୟସ୍ତ ଲାଗୁଛି ଯେ ଏଇଥିରୁ ଆମେ ଉଭରିନୁ ତ ଲୋକ ଆଉ କ'ଣ କହିବାକୁ ବସିଲେଣି ଯେ, ସୋ you can understand. ତ ସେ ମ୍ୟାଚୁରିଟି କଥାଟା ଯୋଉଟା ଆପଣ କହୁଛନ୍ତି, ଏତେ ମ୍ୟାଚୁର୍ଡ, ତ ବହୁତ ସମୟରେ ବହୁତ ମ୍ୟାଚୁର୍ଡ ଲୋକ ବି ବହୁତ କିଛି କରିଛନ୍ତି। ଆପଣ ଯଦି ଇତିହାସକୁ ଦେଖିବେ, ସେମିତି କିଛି ନଥାଏ। ଆକ୍ଚୁଆଲି ମୂଳ କଥାଟା ମୁଁ ଏବେ ବି କହୁଛି ସାର୍, ମୂଳ କଥାଟା ହେଉଛି ଯଦି ତାର ଠିକ 2 ଦିନ ପରେ ଆମର ଗୋଟେ ବହୁତ ବଡ଼ ସିନେମା ଯୋଉଟାକି ସମସ୍ତେ ଦେଖନ୍ତି, ଆମର ସିନେମା ସେତିକି ପପୁଲାର ଥାନ୍ତା, ଲୋକ ଦେଖିଥାନ୍ତେ ନା, ତାହେଲେ ଏ ଘଟଣାଟା ଭୁଲି ଯାଇଥାନ୍ତେ। ମାନେ ଘଟଣା ପରେ ଘଟଣା, ଯେମିତି ଆ ପରେ ଆପଣଙ୍କର ଆଉ ଗୋଟେ କୋଉ ଘଟଣା ଥିଲା।
ଆଜ୍ଞା, ବଟ୍ ମନୋଜ ମିଶ୍ର ମଧ୍ୟ ଜାଣିବା ଦରକାର, ବାବୁସାନ ଜାଣିବା ଦରକାର, ଅନୁଭବ ଜାଣିବା ଦରକାର ଯେ ଆମେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ ବା କ'ଣ କରିବା ଉଚିତ।
ଡେଫିନେଟଲି ଏଇଟା ତ ଜାଣିବା ଦରକାର।
ମୁଁ ଏଥିପାଇଁ ବାର ବାର କହୁଛି ଯେ ଆପଣ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାର, ଆପଣଙ୍କୁ ନେଇକି ଇଣ୍ଡଷ୍ଟ୍ରି ଆଗକୁ ବଢୁଛି।
ଡେଫିନେଟଲି ଜାଣିବା ଦରକାର ଯେ ମୁଁ କ'ଣ କରିବି କ'ଣ ନାହିଁ। ପ୍ରଥମ କଥା ହେଲା ଯେ ଆମ ସୋସାଇଟିର ବି ଗୋଟେ ଭୁଲ ଅଛି ଯେ ଆକ୍ଟର ମାନଙ୍କୁ ସେମାନେ ରୋଲ ମଡେଲ ବୋଲି ଭାବନ୍ତି, ଯୋଉଟା କି ବିଲକୁଲ ନୁହଁ। ଆକ୍ଟିଂଟା ଯେମିତିକି ମୋ ପାଇଁ ଗୋଟେ ପ୍ୟାସନ ହେଇପାରେ କିମ୍ବା ମୋର ଗୋଟେ ରୋଜଗାରର ପନ୍ଥା ହେଇପାରେ, ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି।
କିନ୍ତୁ ସେଇଟାକୁ ନେଇକରି ଆପଣ କୃତଜ୍ଞତା କାହିଁ ଜାହିର କରୁନାହାନ୍ତି ଭିଉଅର୍ସଙ୍କ ଆଗରେ ଯେ ଭିଉଅର୍ସ ଆପଣଙ୍କୁ କୋଉ ସ୍ତରରେ ପହଞ୍ଚେଇଛି ଏବଂ ସେ ସ୍ତର ବା ସେଇ ଯୋଉ ଲେବୁଲକୁ ଆପଣଙ୍କୁ ମେଣ୍ଟେନ୍ ବି କରିବା ଉଚିତ ନା?
କୃତଜ୍ଞତା ଜାହିର କରୁଛି। ନା, ଆପଣ ଯଦି ନା, ଆପଣ ଯୋଉ କଥା କହୁଛନ୍ତି, ଯଦି ଆପଣ ବମ୍ବେ ଦେଖିବେ କି ଆପଣ ଯଦି ସାଉଥରେ ଦେଖିବେ, ସେମାନେ ଅଭିନୟ କରୁଛନ୍ତି ବୋଲିକିରି ସେମାନଙ୍କୁ ଏତେ ଭଗବାନ ଭଳିଆ ମାନୁନାହାନ୍ତି। ଆପଣ ରଜନୀକାନ୍ତଙ୍କର ଏକ୍ସାମ୍ପଲ ନିଅନ୍ତୁ। ଯେତେବେଳେ ରଜନୀକାନ୍ତ ଗୋଟେ ଫିଲ୍ମ ଫ୍ଲପ୍ ହେଇଯାଏ, ସେ ପଇସା ୱାପସ କରିଦିଅନ୍ତି। That is the reason. ସେଇ ସବୁ ଜିନିଷ ଗୁଡାକ ଲୋକଙ୍କ ପାଖରେ ପହଞ୍ଚେ। ସେମାନେ ତାଙ୍କ ପଇସାରୁ ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କୁ ଯୋଉ ସେବା କରନ୍ତି, ସେଇଥିପାଇଁ ସେମାନେ ରୋଲ ମଡେଲ ହୁଅନ୍ତି। ନଟ୍ କି କିଛି କରିନାହାନ୍ତି ଆଉ ଖାଲି ଫିଲ୍ମ ହିଟ୍ ହେଇଗଲା। ବର୍ତ୍ତମାନ ଟାଇମରେ କେଜିଏଫ୍ ବହୁତ ବଡ ହିଟ୍, କିନ୍ତୁ କେଜିଏଫ୍ ର ଆକ୍ଟର ଆଉ ରଜନୀକାନ୍ତ ଭିତରେ ଫରକ ଅଛି। ରଜନୀକାନ୍ତ ଭଗବାନ ଭଳିଆ ସେମାନେ ମାନନ୍ତି। ତ ମୋ କହିବା ଅର୍ଥ ହେଲା ଯେ ରୋଲ ମଡେଲ ଗୋଟେ ମଣିଷ ଯେତେବେଳେ ସୋସାଇଟି ପାଇଁ କିଛି କରିବା ଆରମ୍ଭ କରେ, ସେତେବେଳକୁ ହବା ଦରକାର। ଆଉ ଏ ଶିକ୍ଷାଟା ଆମ ସୋସାଇଟିରେ, ଆମ ଘରେ ଘରେ ଲୋକମାନେ ଆମକୁ ଦେଇଛନ୍ତି। ଆମକୁ ମହାତ୍ମା ଗାନ୍ଧୀକୁ କହିଛନ୍ତି "He is our role model" ବୋଲି। ଆମକୁ କେବେ ବି ମୋ ବାପା ମତେ କହିନଥିଲେ କି ଅମିତାଭ ବଚ୍ଚନ ତୋର ରୋଲ ମଡେଲ। କିନ୍ତୁ ମୁଁ ଯେତେବେଳେ ପିଲାଦିନ ବାହାରିଲି, ସେ ଯେତେବେଳେ ଫାଇଟ୍ କରୁଥିଲେ, ସେଇଟା ଦେଖିକି ମୁଁ ମେ ବି ମନେ ମନେ ମୁଁ ଭାବିଛି। କିନ୍ତୁ ଯେତେବେଳେ ମୁଁ ପୁଣି ମ୍ୟାଚିଓର୍ଡ ହେଲି, ସେତେବେଳେ ଦେଖିଲି ଯେ ଆମ ସୋସାଇଟି ପାଇଁ କିଏ କାମ କରୁଛି।
ନାଇଁ, କିନ୍ତୁ ଏଇଭଳି ଏକ ପରିସ୍ଥିତିରେ ଯେତେବେଳେ ମନୋଜ ମିଶ୍ର ଏତେ ବଡ଼ ସେଲିବ୍ରିଟି, ବାବୁସାନ ଏତେ ବଡ଼ ସେଲିବ୍ରିଟି ବା ଅନୁଭବ ଏତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଯେତେବେଳେ ଆପଣମାନେ ଯାହା ବି କିଛି କରିବେ, ଭାବିଚିନ୍ତି 100 ଥର ଚିନ୍ତା କରିକିରି ହିଁ ଆପଣ ପଦକ୍ଷେପ ନେବେ।
ଡେଫିନେଟଲି ଆମକୁ ନେବାକୁ ପଡ଼ିବ, because ଆମେ ଜାଣିଛୁ ଯେ ଆମକୁ ପବ୍ଲିକ ଚିହ୍ନିଛନ୍ତି ସବୁଥିରୁ। ଯେମିତି ଜଣେ ସ୍ପୋର୍ଟସମ୍ୟାନ କଥା ବି କୁହନ୍ତୁ, ଖାଲି ଫିଲ୍ମ ଆକ୍ଟର ନାହିଁ, ସ୍ପୋର୍ଟସ ପର୍ସନ ହେଇଗଲା, ପଲିଟିସିଆନ୍ସ ହେଇଗଲେ, ଯୋଉମାନଙ୍କୁ ପବ୍ଲିକ ଚିହ୍ନନ୍ତି, ଇଭେନ୍ ଆପଣଙ୍କୁ ବି ବହୁତ ଲୋକ ଚିହ୍ନନ୍ତି ବାହାରେ। ତ ଯୋଉମାନଙ୍କୁ ଲୋକ ଚିହ୍ନନ୍ତି, ସେ ମାନେ ଆକ୍ଟର ହବା କିଛି ଦରକାର ନାହିଁ, ସେମାନଙ୍କୁ ଡେଫିନେଟଲି ଟିକେ ଭାବିବା ଦରକାର ଯେ ବାହାରେ ଏଇଟା ବୁଲୁଛି, ଏଇ ଯୋଉ ଜିନିଷଟା, ଏଇ ଜିନିଷଟା ବୁଲୁଛି, ତ ଏଇଠୁ ଟିକେ ଜଗିକି ରହିବା ଦରକାର, because 10 ବର୍ଷ ତଳେ ସବୁ ନଥିଲା। ତ ମେ ବି ସେତେବେଳେ କି ବି ଏମିତି ବହୁତ ଘଟଣା ଘଟିଥିବ ଯୋଉଟା ଆମେ ଜାଣିନାହୁଁ। ଆଜିକା ଡେଟ୍ରେ ଏଇ ଫୋନ ପାଇଁ ଆମେ ଜାଣି ପକେଇଲେ।
ଜୟଶ୍ରୀ ମ୍ୟାଡାମ କିଛି ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି ଏ ବାବଦରେ ବୋଧହୁଏ।
ମୁଁ ୟା ପୂର୍ବରୁ ବି କହିଥିଲି ଯେ ଯୋଉ କ୍ୟାରେକ୍ଟରଟା ଜଣେ ପ୍ଲେ କରୁଛି, ସେଇ କ୍ୟାରେକ୍ଟରରେ ସେ ନିଜକୁ ଏମିତି ଭାବରେ ଏଷ୍ଟାବ୍ଲିଶ କରୁଛି ଯେ ତାକୁ ଲୋକ ରୋଲ ମଡେଲ ବୋଲି ଭାବୁଛନ୍ତି। ଯେମିତି ଅମିତାଭ ବଚ୍ଚନକୁ ଭାବୁଛନ୍ତି, ମନୋଜ ବାବୁ କହିଲେ, ଅନ୍ୟମାନଙ୍କୁ ଭାବୁଛନ୍ତି, କାହାକୁ କାହାକୁ କେହି ଗୋଟେ ରୋଲ ମଡେଲ ଭାବୁଛି, ସେଇ ଯୋଉ କ୍ୟାରେକ୍ଟରଟାକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି ତାକୁ ନେଇକି ଭାବୁଛନ୍ତି। ଯେତେବେଳେ ଆମେ ଗୋଟେ ସେଲିବ୍ରିଟି ହିସାବରେ ସବୁ ଲୋକଙ୍କ ପାଖରେ ପହଞ୍ଚି ଗଲୁ, ସେତେବେଳେ ଆମ ପାଖରେ ମୋରାଲ କରେଜଟା ବି ସେତିକି ରହିବା ଦରକାର। କାହିଁକି ନା ଆମେ ଲୋକଙ୍କ ପାଖରେ ଯାଉଛୁ, ଲୋକଙ୍କ ପାଖରେ ଅଛୁ। ଯେତେବେଳେ ଜଣେ ଦେଖନ୍ତୁ, ବାବୁସାନକୁ ଏବେ ରୋଲ ମଡେଲ ବୋଲି କେତେ ଲୋକ ଭାବୁଛି। ଆପଣ ସକାଳୁ ଦେଖୁଛନ୍ତି, ବାବୁସାନ ଆସିଯା ଆସିଯା, କେତେ ଲୋକ କହୁଛନ୍ତି। ସେଇ ଲୋକମାନଙ୍କ ଭିତରେ ଯୋଉ ଟିକେ କ୍ଷୁବ୍ଧ କିଛି ଦିନ ପାଇଁ ରହିଗଲା ଯେ ସେ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କହିଲେ, ପ୍ରକୃତି ମିଶ୍ରଙ୍କ ସାଙ୍ଗେ ଯିବାଟା ବଡ କଥା ନୁହଁ। ସେ ତ ଆକ୍ଟିଂ କରୁଛନ୍ତି, ବିଭିନ୍ନ ହିରୋଙ୍କ ଯିବେ ଆସିବେ ରହିବେ, କିନ୍ତୁ ଏଇ ଯୋଉ ଲାକୁନା ଟିକେ ଟିକେ ରହିଯାଏ, ଯୋଉଟା କି ତାଙ୍କ ଗୋଟେ ପରିବାର ଅଲଗା, ପ୍ରଫେସନ ଅଲଗା।
ସେ ପରିବାରରେ ସେ ଝିଅଟି, ସିଏ ବି ତ ଗୋଟେ ଝିଅ ନା, ସିଏ ଆସିକିରି ଏଇ ଯୋଉ ଯାହା କହିଲେ ଯେ ଏଇଟା ଦେଖିବାର ନଥିଲା କେହି, ଠିକ ଅଛି, କେହି ଦେଖିବେ, କେମିତି ଦେଖିବେ, କିନ୍ତୁ ଗୋଟେ ଝିଅର ଇମୋସନ, ତାର ମାନସିକତା, ସିଏ ଦେଖୁଥିବ, କହୁଥିବ, ଜଳ ଜଳ କି ଜାଣୁଥିବ, ବୁଝେଇଥିବ, ତାପରେ ବି ସେଟା କିଛି କାର୍ଯ୍ୟକାରୀ ହଉନଥିବ, ତାର ମେଣ୍ଟାଲିଟି ଆପଣ କୁହନ୍ତୁ। ଗୋଟେ ଛୋଟ ଛୁଆର ମା, ଯିଏକି ତା ବାପା ବୋଲି ମା ଯାହାକୁ ଚିହ୍ନିବ ବାପା, ସେ ବାପା ଯାହାକୁ ସେ ବାପା ବୋଲି ଚିହ୍ନିବ, ତା ଭିତରେ ଯଦି ଏଇ ଜିନିଷଟି ଡେଭଲପ କରିବ, ତାହେଲେ ସେ ମାକୁ କେତେ ଖରାପ ଲାଗିବ। ସେ ମାର ମନ ଚିନ୍ତାଧାରା ଦେଖନ୍ତୁ। ସେ ଯୋଉ କରିଦେଲା ଠିକ ଅଛି, ସେ କରିବାଟା ଉଚିତ ନଥିଲା। ସମସ୍ତେ ଟିଭିରେ କହୁଛନ୍ତି ଯେ ଆଇନ ତାକୁ ହାତକୁ ନେଇଗଲେ, କିନ୍ତୁ ଇମୋସନ, ତାଙ୍କର ଯୋଉ ଇମୋସନ ଅଫ ଆଙ୍ଗର, ରାଗିକିରି ଏଇ ଜିନିଷଟା କରିଦେଇଛନ୍ତି। ଯେତେବେଳେ ଦେଖିଲେ, କହି କହି ସହି ପାରିଲେନି, ତ ଦେଖିଲେ ଆଉ କଣ କରିବି ମୁଁ, ଏମିତି ଗୋଟେ ଷ୍ଟେପ ନେବି ଯଦି ସେଟା ହେଇଯିବ। ତ ମଣିଷ ତାଙ୍କ କେତେ ବି ସେମାନେ ତ ସବୁ ଏକା ବୟସ ପାଖାପାଖି କହିଲେ ଚଳେ, ତ କାହାର କେମିତି ଭାବରେ ବାହାରିଲା, କିନ୍ତୁ ତାଙ୍କର ତ ଚରିତ୍ର ନେଇକି କେହି କହିଲେନି ନା। ଗୋଟେ ଲେଡି ଯିଏକି ତା ପରିବାର ଚଳେଇଛି, ତା ଘର ଚଳେଇଛି, ତା ବାପା ମାଙ୍କୁ ରେସପେକ୍ଟ ଦେଇଛି, ଛୁଆଟିଏ ଜନ୍ମ କରିଛି, ତ ସବୁ କଲା ପରେ ଏତିକି ଯୋଉ ଯିଏ କରିଛି ତା ପାଇଁ ଥରେ ତ ଭାବିବା କଥା। ଯେତେ ଆମେ ରୋଲ ମଡେଲ ହେଲେ ସିନେମାରେ ହବ କି, ଆମେ ଜୀବନ ମାନେ ବାସ୍ତବିକ ଲାଇଫରେ, ପ୍ରାକ୍ଟିକାଲ ଲାଇଫରେ ବି ଆମେ ଗୋଟେ ରୋଲ ମଡେଲ ହବା ଦରକାର ଯେ ଆମକୁ ଲୋକ ଫଲୋ କରିବେ। ଏତେ ଝିଅଙ୍କ ସାଙ୍ଗରେ କାମ କରୁଛନ୍ତି, ଦେଖନ୍ତୁ ତାଙ୍କ ଚରିତ୍ର କିନ୍ତୁ କେତେ ଭଲ, ଏଇଟା କେତେ ସୁନ୍ଦର ଲାଗିବ କାନକୁ ଶୁଣିବା ପାଇଁ। ଝିଅଟେ ଦେଖିଲେ ଖାଲି ଆମର ଫିଲିଙ୍ଗସ ଟା ସେଭଳିଆ ହବ, କିଛି ମାନେ ନାହିଁ।
ତ ଚେନ୍ନାଇ ଯାଇ ଭୁବନେଶ୍ୱର ଫେରିନଥିବା ଅଭିନେତା ପୁଅ ବାବୁଶାନଙ୍କୁ ତୁରନ୍ତ ଫେରି ଆସିବାକୁ ଅପିଲ କରିଥିଲେ ମା ଅପରାଜିତା। ଆସନ୍ତୁ ଶୁଣିବା ସେ କ'ଣ କହିଥିଲେ।
ମୁଁ ଜାଣିଛି ମୋ ପୁଅ ବହୁତ ଷ୍ଟ୍ରଙ୍ଗ, ସେ ନିଶ୍ଚୟ ଫେରି ଆସିବ, ତା ଭୁଲଟା ସେ ବୁଝିପାରିବ। ଆପଣ ବାବୁସାନକୁ ଆଶୀର୍ବାଦ କରନ୍ତୁ ଯେ ସେ ତା ପରିବାର ନେଇ ସେ ସୁଖରେ ରହୁ, ଭଲ ଭଲ କାମ କରୁ, ଆପଣମାନଙ୍କୁ ଭେଟି ଦଉ। ତା ବାପା ମା, ତା ସ୍ତ୍ରୀ ପିଲାକୁ ସବୁବେଳେ ସେ ଜୀବନଠୁ ଅଧିକା ଭଲ ପାଏ। ମୁଁ ଜାଣିଛି ସେ ଫେରି ଆସିବ। ମୁଁ ତାକୁ ଅପିଲ କରିବି ଯେ ଯାହା ହେଇଛି ହେଇଛି ବାବା, ତୁ ତ ଏତେ ଭଲ ପିଲା, ତୁ ଏତେ ସୁନା ପିଲା, ତୋର ଏତେ ବୁଝିବା ଶକ୍ତି ଅଛି, ତୁ ଏତେ ଟ୍ୟାଲେଣ୍ଟେଡ଼, ସେ ତ ନିଶ୍ଚୟ ଆସିବ। ସେ ତା ବାପା ମା, ସ୍ତ୍ରୀ ପିଲାକୁ, ତା ବାପା ଜାଣିଛି ତା ବାପାର ଦେହ ଭଲ ନାହିଁ, ସେ ଚାଲି ପାରୁନାହାନ୍ତି, ସେ ଛାଡ଼ିକି ରହିବନି। ସେ ଯେଉଁ ଆସିକି ପଳେଇଯାଏ, ରହେନି ଘରେ, ମୁଁ କହିବି ଆଉ ତୁ କୁଆଡ଼େ ଯିବା ଦରକାର ନାହିଁ, ତୁ ସମ୍ପୂର୍ଣ୍ଣ ଭାବରେ ତୁ ସ୍ତ୍ରୀ ପିଲା ସାଙ୍ଗେ ରହ, ବାପା ମା ସାଙ୍ଗରେ ରହ, ତୋ ଘର ପରିବାର, ତୋର ମା ବାପା, ତୋର ମାଉସୀମାନେ, ମଉସାମାନେ, ତୋ ଭଉଣୀମାନେ, ଭାଇମାନେ, ତୋ ସ୍ତ୍ରୀ, ତୋ ପୁଅ, ତୋ ଶାଶୁ ଶ୍ୱଶୁର ସମସ୍ତେ ତୋତେ ଭଲ ପାଆନ୍ତି। ମନ ଭିତରେ ସେସବୁ କିଛି ରଖନା, ତ ଆଉ ଥରେ ଆସେ। ଜୀବନ ସବୁବେଳେ ବର୍ତ୍ତମାନଠୁ ଷ୍ଟାର୍ଟ ହୁଏ, ତୁ ନିଜେ କହୁ। ତୋ ପୁଅ ବି ତୋତେ ଖୋଜୁଛି, ତେଣୁ ତୁ ଶୀଘ୍ର ଆସିକି ଦେଖା କର ତା ସାଙ୍ଗରେ। ମୁଁ ଜାଣିଛି ତୁ ବହୁତ ଭଲ ପାଉ, ଶୀଘ୍ର ପଳେଇ ଆସ।
ତ ତାଙ୍କ ମାଙ୍କ ଇଏ ଆବେଦନ ଥିଲା 24 ତାରିଖରେ ଯେ ତୁ ଶୀଘ୍ର ଫେରିଆସ ବାବୁସାନ, ତତେ ସମସ୍ତେ ଅପେକ୍ଷା କରିଛନ୍ତି, ତତେ ସମସ୍ତେ ଭଲ ପାଆନ୍ତି। ଏ ନିବେଦନ ଏବଂ ବଡ଼ ଡେସ୍ପରେଟଲି ସେ କହୁଥିଲେ। ଆମେ ମନୋଜ ମିଶ୍ର ଲଗାତାର ଭାବରେ ସିନେ ଅଭିନେତା ଉପସ୍ଥିତ ଅଛନ୍ତି। ମନୋଜ ମିଶ୍ର, ଏମିତି ବାହାରେ ମଧ୍ୟ ଏମିତି ଘଟଣା ଦେଖିବାକୁ ପାଆନ୍ତି ଆପଣ?
ବିଲକୁଲ, ବହୁତ ଘଟଣା ହେଇଛି, ବହୁତ ଜାଗାରେ ହେଇଛି। ଏବେ ତ ରିସେଣ୍ଟଲି ଜନି ଡେପ୍ର ଯେଉଁ କେସ୍ ହେଇଥିଲା, 7 ବର୍ଷ 8 ବର୍ଷ ପରେ ତାକୁ ମାନେ କେସ୍ ଫେସ୍ ହେଇଥିଲା। ତ ହେଇଛି ବହୁତ ଘଟଣା। ଏଇଟା ବେସିକାଲି ଆମେ କ'ଣ କି ଆମେ ଆକ୍ଚୁଆଲି ଭୁଲ କରୁଛେ ଯେ ଗୋଟେ ମଣିଷକୁ ମଣିଷ ନ ଭାବିକି ତାକୁ ଆଉ ଟିକେ ଉପର ଦର୍ଜା ଦେଇ ଦେଇକି ଭାବୁଛେ ଯେ ଏଇଟା ଗୋଟେ ଭଗବାନ ଭଳିଆ ଗୋଟେ ବୋଧେ କିଏ ଯେ ଇଏ ସବୁବେଳେ ଏମିତି ଥିବ, ଏମିତି ଚାଲୁଛି ମାନେ ଏମିତି ଚାଲୁଥିବ, ସିନେମାରେ ଏମିତି ଚାଲୁଛି ମାନେ ସେଥିରେ ବି ଏମିତି ଚାଲୁଥିବ। ସେମିତି ହୁଏନି। ଭୁଲ ଖରାପ କଥା ମୁଁ କହୁନି, କିନ୍ତୁ
ଏମିତି ତ ହେବା ଉଚିତ ନୁହେଁ ନା, ହେବା ଉଚିତ ନଥିଲା ବି ନା?
ନାଇଁ, ଏମିତି ହେବା ଉଚିତ ନଥିଲା, ତା ସାଙ୍ଗକୁ ଏତେ ବି ଦେଖେଇବା ଉଚିତ ନଥିଲା। ଦିଟା ଯାକ
ଆପଣ ସୁଯୋଗ ଦେଲେ ତ।
ନାଇଁ, ଆମେ ତ ବହୁତ ସୁଯୋଗ ଦେଇଛୁ ଭଲ କାମର ବି, ସେ ସୁଯୋଗର
ଭଲ କାମରେ ବି ମିଡିଆ ଆପଣଙ୍କୁ ସହଯୋଗ କରିଛି, ସପୋର୍ଟ କରିଛି।
ନା, ବହୁତ ମାନେ ମୁଁ ଜାଣିବାରେ ମାନେ ଯେତିକି ସପୋର୍ଟ ଓଡ଼ିଆ ସିନେମାକୁ କରିବା କଥା ସେତିକି ମିଡିଆ ଆଉ ୟୁଟ୍ୟୁବର୍ସ ମାନେ କରୁନାହାନ୍ତି।
ଆପଣ ଭଲ ସିନେମା କଲେ କାହିଁକି ଭଲ ସପୋର୍ଟ ହେବନି ବୋଲି ଭାବୁଛନ୍ତି ଆପଣ?
ମୁଁ ଏଇଥିପାଇଁ ଭାବୁଛି ଯେ ଆମ ଉପରେ ବିଶ୍ୱାସ ନାହିଁ।
ହୁଁ ହୁଁ
ତ ବିଶ୍ୱାସ କରିବାକୁ ପଡ଼ିବ। ଯେମିତି ମୁଁ ଏବେ ବି କହୁଛି ଆପଣଙ୍କୁ ଯେ ଯେଉଁ ଦମନ ସିନେମା ସେ କରିଛନ୍ତି, ମୁଁ ସେଇ ଦମନ, ମୋତେ ଯେତେବେଳେ ଆପଣ ଡାକିଲେ ମୁଁ କେବଳ ଏ ଦମନ ଦମନ କହିବି ବୋଲି ଆସିଛି ଯେ ଦମନ ସିନେମାର ଟ୍ରେଲର ଦେଖନ୍ତୁ। ଦମନ ସିନେମାର ଆଜି ହିଁ ମୋତେ ଆମେରିକାରୁ ଫୋନ୍ ଆସିଛି ଯେ ସେମାନେ ଟ୍ରେଲର ଦେଖିକି ଏତେ ଉତ୍ସାହିତ ଅଛନ୍ତି ସେ ସିନେମା ଦେଖିବାକୁ। ତ ଏଇସବୁ ଜିନିଷ ଯେଉଁ ଅଛି ତାକୁ ଯଦି ଆପଣମାନେ ଆଉ ଟିକେ ଦେଖେଇବେ ନା, ତାହେଲେ ମେ ବି ଏଇଟା ଆକ୍ଚୁଆଲି ଭାବି ନିଅନ୍ତୁ ଗୋଟେ କ'ଣ ଗୋଟେ ହେଇଛି ଘଟଣା, ଗୋଟେ ଦୁର୍ଘଟଣା ତ ସମସ୍ତଙ୍କ ଲାଇଫରେ ଘଟେ, କାହା ଲାଇଫରେ ବି ଘଟିପାରେ, କିନ୍ତୁ ତାକୁ ଏତେ ଦେଖେଇଦେଲା ବେଳକୁ ମାନସିକ ଅବସ୍ଥା କାହାର କ'ଣ ହବ କିଏ ଜାଣିছে। ମୋତେ ସେଇଟା ଡର ଲାଗୁଛି ଯେ ଏତେ ଟ୍ୟାଲେଣ୍ଟେଡ୍ ପିଲାଟା ସେ, ପ୍ରକୃତି ବି ବହୁତ ଟ୍ୟାଲେଣ୍ଟେଡ୍, ଏ ଟ୍ୟାଲେଣ୍ଟକୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ନିଡ୍ କରୁଛି। ତାପରେ ତାଙ୍କର ପର୍ସନାଲ ଜୀବନଟାକୁ ଯଦି ଆମେ ଯଦି ଥାନାକୁ ଯିବା କି ମିଡ଼ିଆ ସାମ୍ନାରେ ତାଙ୍କର ଯଦି କୋର୍ଟ ବନେଇକି କରିବା, ତାହେଲେ କିଛି ହବନି।
କିନ୍ତୁ ମିଡ଼ିଆ ତ ଗୋଟିଏ ପାର୍ଶ୍ୱକୁ ନେଇକରି ଚର୍ଚ୍ଚା କରୁନି ନା ମନୋଜ ମିଶ୍ର।
ସେମାନଙ୍କୁ ମୁଁ ଜାଣିଛି ଦୁଇଟା ପାର୍ଶ୍ୱକୁ କରୁଛି, କିନ୍ତୁ ସେମାନେ ଆପସରେ ଯଦି ବସିକି ସମଝୋତା କରିବେ ଯାହା ବି ଘଟିଛି, କାହିଁକି ମୁଁ ବି ଏଜ୍ ଏ ଫାଦର ମୁଁ ଜାଣିଛି ଯେ ତାକୁ ତା ଛୁଆ କଥା ମନେ ପଡୁଥିବ, ଡେଫିନେଟଲି ମନେ ପଡ଼ିବ, କାହାକୁ ମନେ ପଡ଼ିବନି। ତ ସେଟା ବହୁତ ବଡ଼ କଥା ନୁହଁ କି ସେ ଆସିବ କି ନ ଆସିବ, କିନ୍ତୁ ସିଏ ଆସିବ ବୋଲି ଯଦି ଆମେ ଅପେକ୍ଷା କରିବା ତାହେଲେ ମେ ବି ସେ କେତେବେଳେ ଆସିବ କିଏ ଜାଣିଛି।
କିନ୍ତୁ ଆପଣଙ୍କୁ ଏକଥା ବି ସ୍ୱୀକାର କରିବାକୁ ପଡ଼ିବ, ଯେତେବେଳେ ରୋଲ୍ ମଡେଲ ହିସାବରେ ଆପଣ ମାନେ ଆପଣମାନଙ୍କୁ ଆମେ ଗ୍ରହଣ କରୁଛୁ, ସେତେବେଳେ କାହାର ରୋଲ୍, ଆପଣ ଯେତେବେଳେ ରାଜରାସ୍ତାକୁ ଆସିକି ଲଢ଼ିବେ, ରାଜରାସ୍ତାରେ ଆସି ଗଣ୍ଡଗୋଳ କରିବେ, ମାରପିଟ ହେବେ, ସେତେବେଳେ ଆପଣଙ୍କ ରୋଲ୍ କ'ଣ ରହିଲା ଏଇ ପୁରା ପ୍ରକରଣରେ ଏବଂ ପୁରା ଘଟଣାରେ? ମିଡ଼ିଆ ତ ଖୋଜିବ ନା।
ମିଡ଼ିଆ ଡେଫିନେଟଲି ଖୋଜିବ। ମୁଁ ମିଡ଼ିଆକୁ ଦୋଷ ଦଉନାହିଁ, ମୁଁ ମିଡ଼ିଆ ଉପରେ ଅଭିମାନ କରୁଛି। ଆକ୍ଚୁଆଲି ଏଇଥିପାଇଁ ଅଭିମାନ କରୁଛି ଯେ ଆଉ ଗୋଟେ ସାଇଡ୍ ବି ଅଛି ସେଇ ମଣିଷର, ସେଇ ସାଇଡ୍ଟାକୁ ଯଦି ଏଇ ସମୟରେ ଟିକେ ଯଦି ଦେଖାନ୍ତେ ତାହେଲେ ମେ ବି
ଦେଖନ୍ତୁ, ଆଜି ଆପଣ ରିପୋର୍ଟ ବି ଦେଖିଲେ କି ନାହିଁ, ଆପଣମାନଙ୍କର ଯେଉଁ ନିବେଦନ ଏବଂ ଆପଣମାନଙ୍କର ଯେଉଁ ଭର୍ସନକୁ ଆମେ ତ ସାମ୍ନାକୁ ଆଣିଲୁ ନା ଯେ କେତେ ପ୍ରତିଭାବାନ ଆପଣମାନେ ସ୍ୱୀକାର କରୁଛନ୍ତି।
definitely I am happy for, ମୁଁ ସେଇଥିପାଇଁ ତ ଆସିଲି ସାର୍, ମୁଁ ସେଇଥିପାଇଁ ଆସିଲି। ଆପଣମାନେ ଯେହେତୁ ମୁଁ ଯେଉଁ ନିବେଦନ କରିଥିଲି କି ସାର୍ ଯେଉଁ ନିବେଦନ କରିଥିଲେ, ସେଇଥିପାଇଁ ତ ମୁଁ ଆସିଲି। ମୁଁ ତ ଏଇଥିପାଇଁ ଆସିନାହିଁ କି ଆନାଲିସିସ୍ କରିବା ପାଇଁ କି କାହାର ଭୁଲ ଅଛି କାହାର କ'ଣ ଅଛି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ଏଇ ସମୟରେ ଆଉ ଟିକେ ତାର ଯେଉଁ ପଜିଟିଭ ପଏଣ୍ଟ ଅଛି ଟିକେ ଦେଖାନ୍ତୁ, ସୋ that କି କ'ଣ ହୁଏ କି ଗୋଟେ ମଣିଷର ଯେଉଁ ମାନସିକତାଟା ଥାଏ ନା, ମୁଁ ଯେଉଁ କଥାଟା କହିଲିନି, ଯଦି ନ୍ୟାସନାଲ ଆୱାର୍ଡ ପାଇଲା ଦିନ ଯଦି ପୁରା ମିଡ଼ିଆ ଏୟାରପୋର୍ଟରେ ଥାଆନ୍ତା ତ ସେଇ ଝିଅ ସେଇ ପ୍ରକୃତିର ରେସ୍ପନ୍ସିବିଲିଟି ବଢ଼ିଥାନ୍ତା। ଯେତେବେଳେ ଗୋଟେ ମଣିଷର ରେସ୍ପନ୍ସିବିଲିଟି ବଢ଼େ ସେ ନିଜେ ନିଜେ ବହୁତ କଥା ବୁଝିବାକୁ ଚେଷ୍ଟା କରେ। ଯେତେବେଳେ ସେ ଆସିଲା ଦେଖିଲା ଯେ ତାକୁ ଆକ୍ଚୁଆଲି ବହୁତ ମାନେ ରିସେପସନ୍ ନାହିଁ,
ମାନେ ଆପଣ କହୁଛନ୍ତି ଯେ ମିଡ଼ିଆ ଯଦି ସେଇ ଘଟଣାକୁ ବାରମ୍ବାର ଦେଖେଇଥାନ୍ତା, ଚର୍ଚ୍ଚା କରିଥାନ୍ତା, ଆଲୋଚନା କରିଥାନ୍ତା, ତାହେଲେ ହୁଏତ ଆଜି ସ୍ଥିତି ଉପୁଜି ନଥାନ୍ତା।
ଡେଫିନେଟଲି ତାକୁ ଲାଜ ଲାଗିବ। ଯଦି ବି ସେ କିଛି, ଯଦି ସେ ଯଦି କିଛି ବି ଖରାପ କାମ କରୁଛି ତା ଉପରକୁ ରେସ୍ପନ୍ସିବିଲିଟି
ମିଡ଼ିଆ ନ ଦେଖୁ, ବଟ୍ ଆପଣ ତ ନ୍ୟାସନାଲ ଆୱାର୍ଡ ପାଉଛନ୍ତି, ଆପଣ ତ ଜାତୀୟ ସ୍ତରରେ ନାଁ କମାଉଛନ୍ତି, ଚର୍ଚ୍ଚା ସାଉଁଟୁଛନ୍ତି।
କ'ଣ ହୁଏ କି ଯେତେବେଳେ ମୁଁ ମୋ ରାଜ୍ୟକୁ ଫେରୁଛି, ଯେତେବେଳେ ଅନ୍ୟ ରାଜ୍ୟକୁ ଜଣେ ସେଇ ଆୱାର୍ଡ ନେଇକି ଫେରୁଛି, ସେ ରାଜ୍ୟରେ ଯେତେବେଳେ ତାକୁ ବହୁତ ବଡ଼ ରିସେପସନ୍ ମିଳୁଛି, ସେଟା ବି ଗୋଟେ ଫ୍ରଷ୍ଟ୍ରେସନ୍ ହେଇଯାଏ ବହୁତ ସମୟରେ। ତାର କେବଳ ନେଗେଟିଭ କଥାଟାକୁ ବହୁତ ଦେଖ
କିନ୍ତୁ ଆପଣ ମିଡ଼ିଆ କଥା ଛାଡ଼ନ୍ତୁ ନା, ଆପଣଙ୍କୁ 4.5 କୋଟି ଓଡ଼ିଆ ଲୋକ ଯେଉଁ ସ୍ତର, ଯେଉଁ ଲେବୁଲରେ ପହଞ୍ଚିଛନ୍ତି, ସେମାନଙ୍କ କଥା ବି ତ ଚିନ୍ତା କରିବା ଦରକାର।
ନା।
ଯେତେବେଳେ ଆପଣ
4.5, ମୁଁ ତ ବର୍ତ୍ତମାନ କହିବି ଯେ 4.5 କୋଟି ତ ସିନେମା ଦେଖୁନାହାନ୍ତି, 4.5 କୋଟି କେବଳ ୟୁଟ୍ୟୁବ୍ ଆଉ ମିଡ଼ିଆରେ ହେଉଥିବା ଜିନିଷ ଦେଖୁଛନ୍ତି।
ହଁ ଓକେ, ତ ଏ ଘଟଣା ନିଶ୍ଚିତ ଭାବରେ ଘଟିବା କଥା ନୁହେଁ ଏବଂ ଯଦି ଘଟିଛି ଓକେ, ୟାକୁ ସମସ୍ୟାର ସମାଧାନ ହୋଇଯିବା ଦରକାର ଆମିକେବଲ ସଲ୍ୟୁସନ ଦ୍ୱାରା ବା ଆପୋଷ ବୁଝାମଣା ଦ୍ୱାରା।
ଘଟଣା ଘଟିବା କଥା ନୁହଁ, କିନ୍ତୁ ୟେସ୍।
ଇଏ ହେଉଛି ମନୋଜ ମିଶ୍ରଙ୍କ ପ୍ରସ୍ତାବ ଏବଂ ତାଙ୍କର ମଧ୍ୟ ପରାମର୍ଶ ଏହା ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ମିଶ୍ର, ଏତେ ସମୟ ଧରି ଆଲୋଚନା କରିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।